ନା ଆଜ୍ଞା, କନ୍ଦା ମାର୍ଡି। ମୋ ଘର ଏଇ ବେଣାପାଟିଆରେ, ଏରୋଡ୍ରମ୍ ଫିଲ୍ଡ ଧରିକି ମୋ ଘରଟା।
ତ ଏବେ ଯେଉଁ ଘଟଣା, ଗୋଟେ ବେଆଇନ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ଚାଲାଣ ହେଉଛି, କ'ଣ କହିବେ ଏବଂ କ'ଣ ଦେଖିଲେ?
ମୁଁ ତ ଆଜ୍ଞା ଦୀର୍ଘ ଦିନ ଧରିକିରି ଦେଖୁଛି, ଏଇ ରାସ୍ତାରେ ବହୁତ ଛେଳି ଯାଆନ୍ତି ଆଉ ବୋଧେ 10-15ଟା ଏମିତିଆ ପିକଅପ୍ରେ ଯାଏ ଏବଂ ଗୋରୁ ସେବାଟୁ ଆସନ୍ତି ପିକଅପ୍ରେ, ସେମାନେ ସବୁ ବେଙ୍ଗଲକୁ ଯାଆନ୍ତି। କିନ୍ତୁ ଛେଳି ଆଉ ମେଣ୍ଢା ସବୁ ଆସନ୍ତି ବେଙ୍ଗଲରୁ ଏଇ ରାସ୍ତା ହେଇକିରି କେଉଁଠିକି ଯାଆନ୍ତି ମୁଁ ଆଉ କହିପାରିବିନି ସେ କଥାରେ, କିନ୍ତୁ ସେବାଟକୁ କେଉଁଠି ଯାଆନ୍ତି।
ଭଦ୍ରକ। ତ ଏବଂ ଯେଉଁ ଡ୍ରାଇଭର ସହିତ ଆପଣ ଗୋଟେ ଆଲୋଚନା କରୁଥିଲେ, କ'ଣ କହୁଥିଲେ ସେ?
ନା, ସେ ତ କହୁଥିଲେ ନା ମୁଁ ଏଇ ଥାନାରେ ପଇସା ପତ୍ର ଦେଇକିରି ମୁଁ ଗାଡ଼ିଟାକୁ ପାସ୍ କରିକିରି ନେଇଯାଉଛି, ସେଇ କଥା ସେ କହିଲେ।
କେତେ ପଇସା ଦେଉଛନ୍ତି ବୋଲି କହୁଥିଲେ?
ସିଏ ତ କହିଲେ ଆଜ୍ଞା, ମୁଁ 200 ଟଙ୍କା ଦେଉଛି ପ୍ରତ୍ୟେକ ଗାଡ଼ି ପିଛା।
ପ୍ରତ୍ୟେକ ଗାଡ଼ି ପିଛା?
ରାସଗୋବିନ୍ଦପୁର ଥାନା ଅଞ୍ଚଳ ଦେଇ ବେଆଇନ ଭାବେ ଛେଳି, ମେଣ୍ଢା ଓ ଗୋଚାଲାଣ ହେଉଥିବା ଅଭିଯୋଗ। ଆର୍ଏମ୍ସି ଏବଂ ପୋଲିସ କର୍ମଚାରୀ ଟଙ୍କା ନେଇ ଗାଡ଼ି ଛାଡ଼ୁଥିବା ଅଭିଯୋଗ। ମୁଁ ଗୋମାତା କହୁଛି, ମୋତେ ମା ବୋଲି ପୂଜା କରନ୍ତି ଭାରତବର୍ଷର ଲୋକ। ମୋ କ୍ଷୀରଠାରୁ ଆରମ୍ଭ କରି ମଳମୂତ୍ର ସବୁ କିଛି କାମରେ ଲାଗେ। ତେବେ କିଛି ଦଲାଲମାନେ ଆମକୁ ଅମାନସିକତା ଭାବେ ଗୋଟିଏ ଗାଡ଼ିରେ ମନଇଚ୍ଛା ଭର୍ତ୍ତି କରି ନଈ, ନାଳ, ଜଙ୍ଗଲ, ଛକ, ବଜାର ପାର କରି ରାଜ୍ୟ ବାହାରର କଂସେଇଖାନାକୁ ନେଇଯାଆନ୍ତି ପଶ୍ଚିମବଙ୍ଗର ବ୍ୟବସାୟୀ। ତେବେ ଆମ ଦୟନୀୟ ସ୍ଥିତି ଦେଖି ପ୍ରଶାସନ ମଧ୍ୟ ଚୁପଚାପ ବସିଥାନ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋଚାଲାଣ ହେଉଥିବା ବେଳେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଛେଳି ଓ ମେଣ୍ଢା ବେଆଇନ ଅମାନସିକତା ଭାବେ ଚାଲାଣ ହେଉଛି। ଓଡ଼ିଶା ସୀମାନ୍ତ ତଥା ରାସଗୋବିନ୍ଦପୁର ବ୍ଲକ ସୁବାନଣ୍ଡିହ ଛକ ଦେଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ହେଉଛି ଗୋଚାଲାଣ। ଅପରପକ୍ଷରେ ପଡ଼ୋଶୀ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଛି ଛେଳି ଓ ମେଣ୍ଢା। ସୂଚନାଯୋଗ୍ୟ ଯେ ଓଡ଼ିଶା ସୀମାନ୍ତ ତଥା ରାସଗୋବିନ୍ଦପୁର ବ୍ଲକ ସୁବାନଣ୍ଡିହ ଛକଠାରୁ ପଡ଼ୋଶୀ ପଶ୍ଚିମବଙ୍ଗ ମାତ୍ର 6ରୁ 7 କିଲୋମିଟର। ତେବେ ପ୍ରତ୍ୟେକ ସପ୍ତାହର ଶନିବାର ଓ ମଙ୍ଗଳବାର ଦିନ ବେଧଡ଼କ ଭାବେ ଛେଳି ଓ ମେଣ୍ଢାକୁ ପିକଅପ୍ ଗାଡ଼ିରେ ଅମାନସିକତା ଭାବେ ନିଆଯାଉଥିବା ଦେଖିବାକୁ ମିଳିଛି। ସେହିପରି ବିଳମ୍ବିତ ରାତିରେ ଆରମ୍ଭ ହୁଏ ଗୋ ଚାଲାଣ ବୋଲି ସାଧାରଣରେ ଅଭିଯୋଗ ହୋଇଛି।
ପ୍ରଶାସନ ଏଥିରେ ସଲାସୁତୁରା ଅଛି କି?
ନିଶ୍ଚିତ ଥିବ ଆଜ୍ଞା, ନହେଲେ ଏମାନେ ଏତେ ସହଜରେ ଯାସ୍ କେମିତି
ଦିନ ଦ୍ୱିପହର, ଦିନ ବେଳେ।
ଦିନ ବେଳେ, ରାତି କଥା ହେଇଥିଲେ ଗୋଟେ ଅଲଗା କଥା, କିନ୍ତୁ ଦିନେ ବେଳେ ଯାଆସ କରୁଛନ୍ତି। ଆଉ ବିଶେଷ କରି ଗୋରୁ ଗାଡ଼ିଟା ଆମର ଓଡ଼ିଶାରୁ ବେଙ୍ଗଲ ହେଇକିରି ଯାଏ, ମୁଁ ସେଇଟା ଆଜ୍ଞା ଦେଖିଛି।
ଗୋଟିଏ ପିକଅପ୍ ଗାଡ଼ିରେ 150ରୁ ଅଧିକ ଛେଳି ଓ ମେଣ୍ଢା ନିଆଯାଇଥାଏ। ଯଦି ରାସ୍ତାରେ ଛେଳି ଓ ମେଣ୍ଢାର ମୃତ୍ୟୁ ହୁଏ, ତେବେ ରାସ୍ତା କଡ଼କୁ ଫିଙ୍ଗି ଚାଲିଯାଏ ଗାଡ଼ି। ତେବେ ଏନେଇ ଏକ ମେଣ୍ଢା ଓ ଛେଳି ନେଇ ଯାଉଥିବା ଗାଡ଼ି ଡ୍ରାଇଭର କହିଛନ୍ତି ଯେ ଆମେ ସୁବାନଣ୍ଡିହ ଛକଠାରେ ରାସଗୋବିନ୍ଦପୁର ପୋଲିସ ପ୍ରଶାନ୍ତକୁ ଗାଡ଼ି ପିଛା 200 ଟଙ୍କା ଦେଉ, ତେଣୁ ସେମାନେ ଆମକୁ କିଛି କୁହନ୍ତି ନାହିଁ।
ଭଦ୍ରକ। କୋଉଠୁ ଆସିଲା? ବେଙ୍ଗଲରୁ। ପୁଲିସକୁ ଏ ବାବଦରେ ଜଣା ଅବଗତ ଅଛି? କ'ଣ ପଇସା ପତ୍ର ନିଅନ୍ତି କି? କେତେ ନିଅନ୍ତି?
200।
200। କିଏଠି ନିଅନ୍ତି? କିଏଠି ନିଅନ୍ତି? ଗେଟ୍ରେ। କିଏ ନିଅନ୍ତି?
ପ୍ରଶାନ୍ତ।
ପ୍ରଶାନ୍ତ?
এই তোমার এখানে প্রশান্ত নেই।
ଆଜ୍ଞା?
ପ୍ରଶାନ୍ତ, ପ୍ରଶାନ୍ତ।
ସେ କ'ଣ ଅଛନ୍ତି?
Police, police.
Police. 200 ଟଙ୍କା ନିଅନ୍ତି, ଦେଇ ଛାଡ଼ି ଦିଅନ୍ତି।
ସେହିପରି ବିଳମ୍ବିତ ରାତିରେ ଉକ୍ତ ରାସ୍ତା ଦେଇ ହୋଇଥାଏ ଗୋ ଚାଲାଣ। ଏନେଇ ସ୍ଥାନୀୟ ଲୋକଙ୍କ କହିବା କଥା, ପଶୁମାନଙ୍କୁ ଦୟନୀୟ ଭାବେ ନେଉଥିବାରୁ ବହୁତ କଷ୍ଟ ଲାଗୁଛି। ପୋଲିସ ସାମିଲ ଥିବା ନିଶ୍ଚିତ, ନଚେତ୍ ଏପରି ଦ୍ୱିପହରରେ ଯନ୍ତ୍ରଣାରେ ଛଟପଟ ହେଉଥିବା ଛେଳି ମେଣ୍ଢାକୁ ନିଆଯାଉଥିବା ଗାଡ଼ି କିପରି ମୁଖ୍ୟ ରାସ୍ତା ଦେଇ ଯାଉଛି? ଅପରପକ୍ଷରେ ସୁବର୍ଣ୍ଣଡିହ ଛକଠାରେ ଥିବା ଆର୍ଏମ୍ସି ତଥା ନିୟନ୍ତ୍ରିତ ବଜାର କମିଟିର ନିଜକୁ କର୍ମଚାରୀ କହୁଥିବା ସ୍ୱରୂପ ଦେ ମାନିଥିଲେ ଯେ ଆମେ ଛେଳି ଓ ମେଣ୍ଢା ଗାଡ଼ି ପାଖରୁ ଗାଡ଼ି ପିଛା 100 ଟଙ୍କା ନେଉଛୁ।
ସ୍ୱରୂପ କ'ଣ?
ଦେ।
ଏଠି ଏଇ ଯୋଉ ଗେଟ୍ ଅଛି, ଗେଟ୍ରେ ଆପଣ କ'ଣ ଅଛନ୍ତି?
ମୁଁ ଏମିତି ରହିଛି ଜଗିଦି।
ପୋଷ୍ଟରେ ଅଛନ୍ତି?
ଆଜ୍ଞା।
କି ପୋଷ୍ଟରେ ଅଛନ୍ତି?
ସେ ମୁଁ ଅଶୋକ ବାବୁଙ୍କ ଇଏରେ ଅଛି।
ଅଶୋକ ବାବୁ କିଏ?
ଅଶୋକ ବାବୁ ଇନଚାର୍ଜ।
କୋଉଥିର?
ଏଇ ଆର୍ଏମ୍ସି।
ଆର୍ଏମ୍ସି। ଏ ଯେ ପ୍ରତ୍ୟେକ ଦିନ ଏପଟେ ଗାଡ଼ି ଯାଉଛି, ଛେଳି ଗାଡ଼ି, ମେଣ୍ଢା ଗାଡ଼ି, ଗୋରୁ ଗାଡ଼ି, କେତେ ଲେଖା ପଇସା ନିଅନ୍ତି ଗୋଟେ ଗାଡ଼ି ପିଛା?
ଗୋରୁ ଗାଡ଼ି ତ କାହିଁ ଆସେନି।
ଛେଳି ଗାଡ଼ି ପାଖକୁ କେତେ ନିଅନ୍ତି?
100 ଟଙ୍କା।
ଅପରପକ୍ଷରେ ଏନେଇ ଆମେ ବେତନଟୀ ଆର୍ଏମ୍ସି ସମ୍ପାଦକ ସଦାନନ୍ଦ ମାରାଣ୍ଡିଙ୍କୁ ପଚାରିବାରୁ କହିଥିଲେ, ଗାଡ଼ି ପାଖରୁ ଟଙ୍କା ଉଠାଇବାର ଆମର କୌଣସି ନିୟମ ନାହିଁ, ଆମେ କେବଳ ହାଟମାନଙ୍କରେ ଟଙ୍କା ଉଠାଇଥାଉ। ଅପରପକ୍ଷେ ରାସଗୋବିନ୍ଦପୁର ଆଇଆଇସିଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ସେ ଫୋନ୍ ଉଠାଇ ନଥିଲେ। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।